ଆଜିଠୁ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଅଭିଯୋଗ ଶୁଣାଣି ପୂର୍ବରୁ ଅଭିଯୋଗ ପ୍ରକୋଷ୍ଠରେ ଭିଡ଼ ଜମିଛି। ସକାଳ 9ଟାରୁ 12ଟା ଯାଏ ହେବ ପଞ୍ଜୀକରଣ। ଭିନ୍ନକ୍ଷମ, ମହିଳା, ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ପଞ୍ଜୀକରଣର ବ୍ୟବସ୍ଥା କରାଯାଇଛି। ପ୍ରାୟ ଦୀର୍ଘ ଏକ ବର୍ଷ ପରେ ଆରମ୍ଭ ହେଉଛି ଅଭିଯୋଗ ପ୍ରକୋଷ୍ଠ। ଲୋକଙ୍କର ସବୁ ପ୍ରକାରର ସମସ୍ୟାର ସମାଧାନ କରାଯିବ। ଭୁବନେଶ୍ୱର ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି କରାଯିବ। ଏଠାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣାଣି କରିବା ସହିତ ଏହାର ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେବେ।
ଗାଁର ମୁଖ୍ୟମନ୍ତ୍ରୀ କଣ ଆଶା ଅଛି? କଣ ନୂଆ ମୁଖ୍ୟମନ୍ତ୍ରୀ କଣ ଆଶା କରୁଛନ୍ତି?
ମୋର ବାପା ମୋର ବାପା ମରିଯାଇଛନ୍ତି, କିଛି ସାହାଯ୍ୟ ମାଗୁଛି ସୁଧି ହେବା ପାଇଁ, ଆଉ ଗାଡ଼ି ଖଣ୍ଡେ ନିହାତି, ଘର ଖଣ୍ଡେ, ଏତିକି ମୋର ଅଭିଯୋଗ।
ମୋ ସ୍ୱାମୀର ପେନସନ ଦେଇନାହାନ୍ତି। ଘରେ ଭଡ଼ା ଆମେ ରହିବାକୁ ଜାଗା ନଥିଲା, ରେଙ୍ଗାଲିରେ କ୍ୱାର୍ଟରରେ ରହିଲୁ। ଆମ ବାବୁଙ୍କୁ ହଇରାଣ କରିକି ମାର୍କେଟ ରେଟ୍ କରିକି ଦେଇଛନ୍ତି ବିଲ୍ଟା, ଆମେ ବାନ୍ଧି ପାରୁନା। କ୍ୱାର୍ଟର କ୍ଲିୟରେନ୍ସ ଦଉନାହାନ୍ତି। ତାଙ୍କ ପେ ଫିକ୍ସେସନ, ପେନସନ ଆରିୟର, ପେନସନ, ଫୁଲ ପେନସନ କାଗଜ ସବୁ କିଏ ଦଉନାହାନ୍ତି। ଆଉ ହଇରାଣ ଅଛି। ମୁଁ 70 ବର୍ଷ ହେଲା ନା, ମୁଁ ଆଉ ଚାଲିପାରିବିନି। କେତେ ବୁଲିବି ଅଫିସ ପଛରେ? ସେଇଥିପାଇଁ ସେ ତ ମରିଗଲେ, ମୋର ବି 70 ବର୍ଷ ହେଇଗଲା ନା, ମୁଁ ବୁଲି ପାରୁନି। ଏ ଘରେ ଭଡ଼ା ଠିକ୍ କରିକିରି କ୍ୱାର୍ଟର କ୍ଲିୟରେନ୍ସ ଦେଇକିରି ମୋ ସ୍ୱାମୀର pay fixation, pension, full pension bill କରିକିରି ମୋତେ ତାଙ୍କୁ ଫୁଲ୍ ପେନସନ୍ କରିକିରି ସେ ପେନସନ୍ରୁ ମୋତେ ପେନସନ୍ ଦେବେ।
ମୁଁ ଚାହୁଁଛି ମାନ୍ୟବର ଜିଲ୍ଲା ଦୌରାଜଜ୍ କେନ୍ଦୁଝର ଯଥାଶୀଘ୍ର ବଣ୍ଟନ କାର୍ଯ୍ୟ କେସ୍ ନମ୍ବର 63/2014 ଏହାକୁ ଯଥାଶୀଘ୍ର ବଣ୍ଟନ କାର୍ଯ୍ୟ ଶେଷ କଲେ ଆମେ ବହୁତ ଚିରଉପକୃତ ହୁଅନ୍ତୁ ଏବଂ ଜୁନିୟର ଡିଭିଜନ କୋର୍ଟ ହାଟଡିରେ ତାର ଦସ୍ତାବିଜ ଏବଂ ନକ୍ସା ଯଥାଶୀଘ୍ର ପ୍ରଦାନ କରନ୍ତୁ। ଆମେ ଏଇ ଏତିକ ଗୁହାରି ମୋର ରହୁଛି।
ଏବେ ନୂଆ ସରକାର ଆସିଛି, ନୂଆ ସରକାରଙ୍କ ପାଖରେ ଅଭିଯୋଗ କରୁଛୁ। ଆମେ ମାସକୁ ଦିନକୁ 60 ଟଙ୍କା ଦିନକୁ ମଜୁରୀ ଦେଉଛନ୍ତି, କିନ୍ତୁ ଆମେ 18,000 ଟଙ୍କା, 1800 ଟଙ୍କା ମାସକୁ ଦରମା ପାଉଛୁ, 30 ଦିନ ଖଟିକିରି ଦରମା। କିନ୍ତୁ ଏଇଟାକୁ ଆମକୁ ରେଗୁଲାର କରାଯାଉ, ଗ୍ରାମରକ୍ଷୀ ସଂସ୍ଥାକୁ ରେଗୁଲାର କରାଯାଉ, ପୁନଃ ନିଯୁକ୍ତି ଦିଆଯାଉ, ଆମର ଦାବି। ବର୍ତ୍ତମାନ ଆମେ ସରକାରକୁ ଅନୁରୋଧ କରୁଛୁ, ନୂଆ ମୁଖ୍ୟମନ୍ତ୍ରୀ ମହୋଦୟକୁ ବି ଅନୁରୋଧ କରୁଛୁ, ଏଇଟା ରେଗୁଲାର କରାଯାଉ ଗ୍ରାମରକ୍ଷୀ ସଂସ୍ଥା।
ଯଦି ରାଜ୍ୟ ସରକାର ଜଗା ଭଳିଆ ତାଙ୍କୁ ଟ୍ରିଟମେଣ୍ଟ କରିକି ରାଜ୍ୟ ସରକାର ତାକୁ ଭଲ କରିପାରିଲେ, ତା ମୋ ଝିଅ କାହିଁକି କରିବେନି? ମୋ ଝିଅ ଥାଲାସିମିଆ ରୋଗରେ ପୀଡ଼ିତ। ସେ 3 ମାସରୁ ବର୍ତ୍ତମାନ ତାକୁ 7 ବର୍ଷ ହେଲାଣି। ସେ ପ୍ରତି ମାସ ବ୍ଲଡ ନେଉଛି। ବର୍ତ୍ତମାନ ତାର ଥାଲାସିମିଆର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ମୁଁ ସରକାରଙ୍କୁ ସହାୟତା ମାଗିବାକୁ ଆସିଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ବର୍ତ୍ତମାନ ସମୟରେ ଅଭିଯୋଗ ପ୍ରକୋଷ୍ଠ ଖୋଲା ଯାଉଛି ଏବଂ ପଞ୍ଜୀକରଣ ମଧ୍ୟ କରାଯାଉଛି। ଇଏ ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛୁ, ଇଏ ଅଭିଯୋଗର ଚିଠା ପୁରା ଲମ୍ବା। କ'ଣ ଚିତ୍ର ରହୁଛି ବର୍ତ୍ତମାନ ସମୟରେ ଆପଣ ସେଠି ଗ୍ରାଉଣ୍ଡରେ ଦେଖୁଛନ୍ତି?
ଦେଖନ୍ତୁ ମଧ୍ୟ ସିଧାସଳଖ ଆପଣ ଦୃଶ୍ୟ ଦେଖିବା ପାଇଁ ଚାହିଁବେ। ବର୍ତ୍ତମାନ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବର୍ତ୍ତମାନ ଅଭିଯୋଗ ଶୁଣିବା ଆରମ୍ଭ ହୋଇଛି। ଅର୍ଥାତ୍ ଯେଉଁମାନେ ପଞ୍ଜୀକରଣ କରୁଥିଲେ ସେମାନଙ୍କୁ ଜଣଙ୍କ ପରେ ଜଣଙ୍କ ନାଁ ଡକାଯାଇ ତାଙ୍କ ଅଭିଯୋଗ ଶୁଣିବା ମଧ୍ୟ ଆରମ୍ଭ ହୋଇଥିବା ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଯାହା ସୂଚନା ରହିଛି ମଧ୍ୟ ପାଖାପାଖି ଦିନ 1 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ତେଣୁ ଏହି କାର୍ଯ୍ୟକ୍ରମ ଦିନ 1 ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ, ଦୀର୍ଘ ଦିନ ପରେ ଯେହେତୁ ଏହି ପୁଣି ଅଭିଯୋଗ ଶୁଣାଣି ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଡିସି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଯେହେତୁ ଭିଡ଼ ରହିଛି ତାକୁ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ବିଭିନ୍ନ ଡିପାର୍ଟମେଣ୍ଟର ଅଫିସର ମଧ୍ୟ ରହିଛନ୍ତି, କାରଣ ଯେହେତୁ ଲୋକ ବହୁତ ଆଶା ନେଇ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ତ ସେଇ ଅନୁସାରେ ଡିପାର୍ଟମେଣ୍ଟ ମଧ୍ୟ ଡକାଯାଇଛି। ପ୍ରତିକ୍ରିୟା ଟିକେ ନେବା। ମାଉସୀ, ଆପଣ ନାଁ, କୋଉଠୁ ଆସିଛନ୍ତି?
ଭୁବନେଶ୍ୱରୀ ସାହୁ।
କଣ ଆଶା, କଣ ଅଭିଯୋଗ ନେଇକି ଆସିଛନ୍ତି?
ଅଭିଯୋଗ ତ ବହୁତ ଅଛି। ଆଉ ବର୍ତ୍ତମାନ ଆମର ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସେ ସମସ୍ତଙ୍କର ଅଭିଯୋଗ ଶୁଣୁଛନ୍ତି, ଗରିବମାନଙ୍କ ଦୁଃଖ ଶୁଣିବା ପାଇଁ ଆମକୁ ଡାକିଛନ୍ତି। ଆସୁଛୁ, ତାଙ୍କ ପାଖରେ ବହୁତ ଅଭିଯୋଗ ଅଛି, କହିକି ଯିବୁ ଆଉ।
କେତେ ସମୟ ହେଲା?
ଅପେକ୍ଷା କଲୁଣି, ସକାଳୁ ଆସିଲୁଣି, ଅପେକ୍ଷା କଲୁଣି।
ମଉସା?
ମୁଁ ଓଏସ୍ଆରଟିସିରେ ଆସିଥିଲି। ଆମର ପେନସନ୍ 1000 ଟଙ୍କା, ଚଳିବା ବଡ଼ ମୁସ୍କିଲ। ତେଣୁ ଏଇଟା ସେଣ୍ଟରକୁ ଚାରିଆଡ଼େ ଲେଖା ଲେଖି ଦିଆହେଇଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି। ତା ପାଇଁ ମୁଖ୍ୟମନ୍ତ୍ରୀ କ'ଣ ନ କଲେ କେମିତି କ'ଣ ହେବ, ଏହା ହେଲା କଥା।
ବର୍ତ୍ତମାନ ଆପଣ ବି ପଞ୍ଜୀକରଣ କରିଛନ୍ତି?
ଆଜ୍ଞା।
ପଞ୍ଜୀକରଣ କରିସାରିଛନ୍ତି। ଏବେ ଲୋକଙ୍କ ଅଭିଯୋଗ ଶୁଣିବା ଆରମ୍ଭ ହୋଇଥିଲା, ଆପଣ କଣ ଆଶା କରୁଛନ୍ତି? ଲୋକ ଅଛନ୍ତି, କଣ ଆଶା କରୁଛନ୍ତି?
ଆଶା ରଖୁଛି ଏ ସରକାର କରିବା ମୁଁ ସମ୍ଭବପର କଥା ନୁହେଁ, କାରଣ ଇଏ ତ କେତେ କେତେ ଅଫିସର ଗଲେଣି।
ମଧୁ, ଆପଣ ଯାହା ସିଧାସଳଖ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେହେତୁ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ହଜାର ହଜାର ସଂଖ୍ୟାର ଲୋକ ଆସି ପହଞ୍ଚିଛନ୍ତି ଏବଂ ଯେହେତୁ ଗୋଟେ ନୂଆ ଆଶା ରହିଛି, ନୂଆ ସରକାର, ନୂଆ ଆଶା ଉଜ୍ଜୀବିତ ରହିଛି ଲୋକଙ୍କ ଭିତରେ ଏବଂ ଦୀର୍ଘ ଦିନ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତେଣୁ ଆଶା ରହିବା ସ୍ୱାଭାବିକ କଥା। କିନ୍ତୁ ଯାହା ଏଠି ଆଉଥରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଲୋକଙ୍କୁ ଯେଉଁ ଆଶା ରହିଛି, ସରକାର ଯାହା ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଆମେ ଲୋକଙ୍କ କଥା ଶୁଣିବୁ, ଯଥାସମ୍ଭବ ଯେଉଁ ସମସ୍ୟାର ସମାଧାନ କରିବାକୁ ମଧ୍ୟ ପ୍ରଚେଷ୍ଟା କରିବ। ପୂର୍ବରୁ ଆପଣ ଅନେକ ସମୟରେ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ। ମଧୁ।
ବିଲକୁଲ ଅମିୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯଥାସମ୍ଭବ ଆମେ ସମସ୍ୟାର ସମାଧାନ କରିବୁ। ଇଏ ଲମ୍ବା ଅଭିଯୋଗର ତାଲିକା ରହିଛି ଏବଂ ଆଶା ମଧ୍ୟ ଅନେକ ରହିଛି, ସେଥିପାଇଁ ଲୋକମାନେ ଛୁଟି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ବା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ସମସ୍ୟା ଶୁଣେଇବା ପାଇଁ। ଇଏ ଲମ୍ବା ଭିଡ଼ ଆମେ ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହୋଇଥିଲେ।